ସପ୍ତମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଉଦ୍ଭିଦ ତାର ନିଜ ଖାଦ୍ୟ କିପରି ନିଜେ ପ୍ରସ୍ତୁତ କରେ। ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦର ପତ୍ର ସୂର୍ଯ୍ୟର ଆଲୋକ ରଶ୍ମିକୁ ଉପଯୋଗ କରି ନିଜ କୋଷର ହରିତ ଲବକରେ ଥିବା ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଜଳ ଓ ଖଣିଜ ଲବଣ ସବୁ ମୂଳ ଲୋମ ଦ୍ୱାରା ଶୋଷିତ ହୋଇ ସମ୍ବାହୀ ନଳୀ ଦେଇ ପତ୍ରରେ ପହଞ୍ଚେ। ସମ୍ବାହୀ ପେଶୀଗୁଡ଼ିକୁ ନେଇ ଏହି ସମ୍ବାହୀ ନଳୀ ଗଠିତ ହୋଇଥାଏ। ସବୁଜ ଉଦ୍ଭିଦ ପତ୍ର ଛିଦ୍ର ବା ସ୍ତୋମ ମଧ୍ୟ ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏଇ ଯେଉଁ ସବୁଜ ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା ଥାଏ। ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରେ। ସୌରଶକ୍ତିକୁ ବିନିଯୋଗ କରି ତାର ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହି ପ୍ରକ୍ରିୟାଟିରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ତାର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ। ଏଠି ଗୋଟିଏ ଉଦ୍ଭିଦର ଚିତ୍ର ଦେଖିପାରୁଥିବ, ଉଦ୍ଭିଦ କିପରି ତାର ପତ୍ର ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତି କରେ। ଏଇଠି ମୂଳର ଚିତ୍ର ମଧ୍ୟ ରହିଛି। ମୂଳରେ ମୂଳ ଲୋମ ଦେଇଛି। ମୂଳ ଲୋମରେ ଉଦ୍ଭିଦ କୋଷ ମଧ୍ୟ ଦେଇକି ନଳୀ ରହିଛି, ଯାହାକୁ ଆମେ ସମ୍ବାହୀ ନଳୀ କହୁ। ଏବଂ ଏଇ ଯେଉଁ ସମ୍ବାହୀ ନଳୀରେ ଉପରେ ଏଠି ସମ୍ବାହୀ ଟିସୁ ରହିଛି। ଏଇ ଯେଉଁ ସମ୍ବାହୀ ଟିସୁ ସମୂହ ଦ୍ୱାରା ଉଦ୍ଭିଦର ଚେର ସାହାଯ୍ୟରେ, ଚେରରେ କ'ଣ ରହିଛି? ମୂଳ ଲୋମ ରହିଛି। ଏ ମୂଳ ଲୋମ ସାହାଯ୍ୟରେ ମୃତ୍ତିକାରୁ ଉଦ୍ଭିଦ କ'ଣ ସଂଗ୍ରହ କରେ? ଜଳ ଆଉ ଖଣିଜ ଲବଣ ସଂଗ୍ରହ କରେ, ଯାହାକି ସମ୍ବାହୀ ନଳୀ ଦେଇ ସମ୍ବାହୀ ଟିସୁରେ ପହଞ୍ଚେ ଏବଂ ସମ୍ବାହୀ ଟିସୁମାନଙ୍କ ଦ୍ୱାରା ଉଦ୍ଭିଦର ଚେରରୁ ପୁରା ପତ୍ରର ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହା ମାଧ୍ୟମରେ ଯେଉଁ ଉଦ୍ଭିଦ ପ୍ରସ୍ତୁତ କରିଥିବା ଶ୍ୱେତସାର ଜାତୀୟ ଖାଦ୍ୟ ମଧ୍ୟ ଏହି ସମ୍ବାହୀ ଟିସୁ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚିଥାଏ। ତାହେଲେ ଏ ପାଇଁ ଗୋଟେ ସରଳ ପରୀକ୍ଷାଟେ ଅଛି। ସେ ପରୀକ୍ଷାଟି କ'ଣ? ଗୋଟିଏ ହରଗୌରା ଗଛକୁ ଉପାଡ଼ିକି ନେଇ ତାର ଚେରକୁ ଭଲ ଭାବରେ ପାଣିରେ ଧୋଇଦେବ। ଧୋଇଦେଲା ପରେ ଗୋଟିଏ କାଚ ପାତ୍ରରେ ବା କାଚ ଗ୍ଲାସରେ କିଛି ଅଳତା ମିଶାଇ ନାଲି ପାଣି ପ୍ରସ୍ତୁତ କରି ରଖିବ ଏବଂ ସେଥିରେ ହରଗୌରା ଗଛଟିକୁ ବୁଡ଼ାଇ ରଖିବ। ପୁରା 7ରୁ 8 ଘଣ୍ଟା ବୁଡ଼ାଇ ସାରିଲା ପରେ ତାପରେ କ'ଣ ଦେଖାଯିବ? ଧୀରେ ଧୀରେ ସେଇ ଯେଉଁ ଅଳତା ପାଣି ବା ନାଲି ପାଣି ଚେର ସାହାଯ୍ୟରେ ଉଦ୍ଭିଦର ବିଭିନ୍ନ ଅଂଶରେ ପ୍ରବାହିତ ହେଉଛି। ଉଦ୍ଭିଦର ମାନେ ସେ ହରଗୌରା ଗଛଟିର ବିଭିନ୍ନ ଅଂଶକୁ ପ୍ରବାହିତ ହେବା ଦ୍ୱାରା ସେ ହରଗୌରା ଗଛଟିର ତାର କାଣ୍ଡ ଓ ବିଭିନ୍ନ ଶାଖା ପ୍ରଶାଖା ନାଲି ରଙ୍ଗ ଦେଖାଯିବ। ଏଥିରୁ କ'ଣ ପ୍ରମାଣିତ ହେଲା? ଏହି ପରୀକ୍ଷାରୁ ପ୍ରମାଣିତ ହେବ ଯେ ଏଇ ଯେଉଁ ନାଲି ପାଣି ବା ସମ୍ବାହୀ ଟିସୁ ମାନଙ୍କ ଦ୍ୱାରା ଜଳ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ ହେଇଥାଏ। ଏହି ପରୀକ୍ଷାଟି ପିଲାମାନେ ଘରେ କରିକି ମଧ୍ୟ ଦେଖିପାରିବ। ହରଗୌରା ଗଛ ଯଦି ଥିବ, ହରଗୌରା ଗଛଟିକୁ ଆଣି ତାକୁ ଭଲ ଭାବରେ ଧୋଇ ଗୋଟେ କାଚ ଗ୍ଲାସରେ ଅଳତା ପାଣି ରଖି ଦିନ ସାରା ତାକୁ ବୁଡ଼ାଇକି ରଖିବ ଏବଂ ସନ୍ଧ୍ୟାବେଳେ ବିଭିନ୍ନ ଅଂଶରେ ତାର କିପରି ସେଇ ଯେଉଁ ନାଲି ପାଣି ବା ଅଳତା ପାଣି ପ୍ରବାହିତ ହେଉଛି, ତାକୁ ମଧ୍ୟ ପରୀକ୍ଷା କରି ଲକ୍ଷ୍ୟ କରି ଦେଖିପାରିବ। ହେଲା, ତାପରେ ଉଦ୍ଭିଦ କ'ଣ କରେ? ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା, ଦେଖ, ସୂର୍ଯ୍ୟାଲୋକରେ ଆଲୋକ ଶ୍ଳେଷଣରେ ଆଲୋକର ଆବଶ୍ୟକତା ଦେଖାଇବା ପାଇଁ ଦୁଇଟି ଗଛ ଥିବା କୁଣ୍ଡ, ଗୋଟିଏକୁ ସୂର୍ଯ୍ୟାଲୋକରେ ରଖାହେଇଛି, ପୁରା ଦିନ ସାରା ସୂର୍ଯ୍ୟ କିରଣରେ ରଖାହେଇଛି ଏବଂ ଆଉ ଗୋଟିଏକୁ କ'ଣ କରାହେଇଛି? ଗୋଟେ ଅନ୍ଧାର ଘରେ ରଖାହେଇଛି। ଅନ୍ଧାର ଘରେ ରଖିଲେ କ'ଣ ହବ? ପତ୍ରରେ ଯେଉଁ ସବୁଜ କଣା ଥାଏ, ସେ ସୂର୍ଯ୍ୟାଲୋକକୁ ଗ୍ରହଣ କରିପାରିବ ନାହିଁ ଏବଂ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ। କିନ୍ତୁ ଆଲୋକରେ ଥିବା ଉଦ୍ଭିଦଟି ତାର ପତ୍ରରେ ଥିବା ସବୁଜ କଣା ଦ୍ୱାରା ସେ ସୂର୍ଯ୍ୟଙ୍କର ଆଲୋକ ରଶ୍ମିକୁ ଅବଶୋଷଣ କରି ଖାଦ୍ୟ ପ୍ରସ୍ତୁତ କରିବ। ତାପରେ ଏଇ ଯେଉଁ ଆୟୋଡିନ ଦ୍ରବଣରେ, ଯେଉଁ କୁଣ୍ଡରେ ସୂର୍ଯ୍ୟକିରଣ ପଡ଼ିଛି, ତା ସେଇ ଗଛରୁ ଗୋଟିଏ ପତ୍ର ନେଇକି ତାକୁ ଆୟୋଡିନ ଦ୍ରବଣରେ ବୁଡ଼େଇକି ଦେଖିପାରିବ ଏବଂ ଯେଉଁ ଗଛଟି ଅନ୍ଧାରରେ ଅଛି ବା ଯାହାର ପତ୍ରରେ ସୂର୍ଯ୍ୟାଲୋକ ପଡ଼ିନାହିଁ ବା ସୂର୍ଯ୍ୟାଲୋକ ପାଇନାହିଁ, ସେ ପତ୍ରଟି କ'ଣ ଅଛି?
ସେ ତାକୁ ସେଥିରୁ ଗୋଟିଏ ପତ୍ର ଆଣି ତାକୁ ଆୟୋଡିନ ଦ୍ରବଣରେ ବୁଡ଼େଇବ। ବୁଡ଼େଇଲା ପରେ ସୂର୍ଯ୍ୟ କିରଣ ପାଇଥିବା ପତ୍ରର ରଙ୍ଗ କିପରି ହେଲା ତାହା ଲକ୍ଷ୍ୟ କରିବ ଏବଂ ସୂର୍ଯ୍ୟ କିରଣ ପାଇନଥିବା ପତ୍ରର ରଙ୍ଗ କିପରି ହେଲା ତାକୁ ମଧ୍ୟ ଏଇ ଯେଉଁ ଲକ୍ଷ୍ୟ କରିବ। ତାହେଲେ ଆମର ଏଇ ଯେଉଁ ସୂର୍ଯ୍ୟ କିରଣରେ ରହିଥିବା ପତ୍ରଟି କେଉଁ ଖାଦ୍ୟ ପ୍ରସ୍ତୁତ କରେ? ଶ୍ୱେତସାର ଜାତୀୟ ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ ଆୟୋଡିନ ସଂସ୍ପର୍ଶରେ ଆସିଲେ ନୀଳ ବର୍ଣ୍ଣ ହୁଏ। କେଉଁ ବର୍ଣ୍ଣ ହୁଏ? ନୀଳ ବର୍ଣ୍ଣ ହୁଏ। ତାହେଲେ ଏଇ ଯେଉଁ ପରୀକ୍ଷାଟି କରିବା ଦ୍ୱାରା କ'ଣ ହେଲା? ଯେଉଁ ଆଲୋକରେ ଥିବା ଉଦ୍ଭିଦର ପତ୍ରଟି ଯେତେବେଳେ ଆୟୋଡିନ ଦ୍ରବଣରେ ବୁଡ଼େଇବ, ସେତେବେଳେ ସେ ପତ୍ରର ରଙ୍ଗ ନୀଳବର୍ଣ୍ଣ ହେଇଯିବ। କିନ୍ତୁ ଅନ୍ଧାରରେ ଥିବା ପତ୍ରଟିକୁ ଯେତେବେଳେ ଆୟୋଡିନ ଦ୍ରବଣରେ ବୁଡ଼େଇବ, ତା ପତ୍ରର ରଙ୍ଗରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ତାହେଲେ ଏ ପରୀକ୍ଷାରୁ କ'ଣ ଜାଣିଲେ? ଉଦ୍ଭିଦ ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆଲୋକର ଆବଶ୍ୟକତା ରହିଛି। ତାହେଲେ ଏପରି ଅନ୍ୟ ରଙ୍ଗରେ ପତ୍ରରେ ସବୁଜ କଣା ସହିତ ଅନ୍ୟ ରଙ୍ଗର କଣିକା ଥିବାରୁ ସେହି ପତ୍ର ଅନ୍ୟ ରଙ୍ଗରେ ଦେଖାଯାଏ। କିନ୍ତୁ ସବୁଜ କଣା ଥିବାରୁ ପତ୍ର ଗୁଡ଼ିକ ଆଲୋକ ଶ୍ଳେଷଣ କରି ଶ୍ୱେତସାର ପ୍ରସ୍ତୁତ କରିଥାନ୍ତି। କାଲି ମଧ୍ୟ ଆମେ ଜାଣିଥିଲେ, ଜଳ ଆଉ ଅଙ୍ଗାରକାମ୍ଳର ସଂଯୋଗରେ କ'ଣ ସୃଷ୍ଟି ହୁଏ? ସୂର୍ଯ୍ୟାଲୋକର ଉପସ୍ଥିତିରେ ଏବଂ ପତ୍ରରେ ଥିବା ସବୁଜ କଣାର ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଉଦ୍ଭିଦ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ, ଯେଉଁ ଅମ୍ଳଜାନ କି ସାରା ଜୀବଜଗତ ପାଇଁ ଶ୍ୱାସକ୍ରିୟାରେ ବିନିଯୋଗ ହୁଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ଏବଂ ଆଲୋକ ଶ୍ଳେଷଣ କରିପାରୁନଥିବା କେତେକ ଉଦ୍ଭିଦ, ଅଣୁଜୀବ ଓ ସମସ୍ତ ପ୍ରାଣୀମାନଙ୍କୁ ପରଭୋଜୀ କୁହାଯାଏ। ତାହେଲେ ସ୍ୱଭୋଜୀ କେଉଁମାନଙ୍କୁ କୁହାଯାଏ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କେଉଁ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଏବଂ ଯେଉଁମାନେ ଆଲୋକ ଶ୍ଳେଷଣ କରନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ କୁହାଯାଏ। ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ ଏବଂ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ଖାଦ୍ୟ ପାଇଁ ଅନ୍ୟ ଜୀବ ବା ଉଦ୍ଭିଦ ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କୁ କୁହାଯାଏ ପରଭୋଜୀ। ତାହେଲେ ଆମେ ପୋଷଣ ଅନୁଯାୟୀ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ସ୍ୱଭୋଜୀ ବା ସ୍ୱପୋଷୀ, ଆଉ ଗୋଟେ ହେଲା ପରଭୋଜୀ ପ୍ରାଣୀ। ତାହେଲେ ସ୍ୱଭୋଜୀ କେଉଁମାନଙ୍କୁ କୁହାଯିବ? ଯେଉଁ ପ୍ରାଣୀ ବା ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଆଉ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନଙ୍କୁ ପରଭୋଜୀ କୁହାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ କ'ଣ ଜାଣିବା? ଶ୍ୱେତସାର ବ୍ୟତୀତ ଉଦ୍ଭିଦ ଆଉ କ'ଣ ପ୍ରସ୍ତୁତ କରେ, ଆଉ କ'ଣ ପ୍ରସ୍ତୁତ କରି ବାୟୁମଣ୍ଡଳ ବା ଜୀବଜଗତକୁ ଯୋଗାଇଥାଏ। ଧନ୍ୟବାଦ।